ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ହରି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆଜିର ଭିଡ଼ିଓଟା ହେଉଛି, ମେନ୍ ଟପିକ୍ ହେଉଛି ଆମର ବ୍ରେଷ୍ଟ ଫିଡ଼ିଂ କେମିତି ଛଡ଼େଇବା। ତ ଲାଷ୍ଟ ଟାଇମ୍ କିଛି ଦିନ ତଳେ ମୁଁ ଭିଡ଼ିଓ ଦେଇଥିଲି ବେବି ରିଲେଟେଡ଼୍ କି ବେବି ପଟି ହାର୍ଡ଼ କରୁଛି ତ କ'ଣ କରିବେ। ତ ତାର ବହୁତ ଭଲ ମାନେ ରେସ୍ପନ୍ସ ଆସିଲା, ବହୁତ ଭଲ, ମାନେ ବହୁତ ଭଲ ପାଇବା ଦେଲେ ସେ ଭିଡ଼ିଓରେ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଭାବିଲି ଆଜି ଗୋଟେ ଏଇ ରିଲେଟେଡ଼୍ ହିଁ ଭିଡ଼ିଓ ବନେଇବି, ବେବି ରିଲେଟେଡ଼୍, କାରଣ ମୁଁ ଗୋଟେ ମା, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଯାହା ଅଛି ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। I Hope ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟା। ତ ମାନେ ଗୋଟେ ଛୁଆକୁ ଆଟଲିଷ୍ଟ 2 ବର୍ଷ କ୍ଷୀର ପିଇବା କଥା ମୋ ହିସାବରେ। ଡକ୍ଟର ବି ସେଇଟା କୁହନ୍ତି, 2 ବର୍ଷ ମିନିମମ୍ ଛୁଆକୁ କ୍ଷୀର ଦେବା କଥା, କାରଣ ବ୍ରେଷ୍ଟ ଫିଡ଼ିଂଟା ଯେଉଁଟା ତା ବ୍ରେନ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍, ବ୍ରେନ୍ ପାଇଁ ବହୁତ ଦରକାର। ଆଉ ମା କ୍ଷୀର ତ ବହୁତ ଭଲ, ବାହାର ଜିନିଷ ଖାଇଲେ ବି ମା କ୍ଷୀରଟା ବହୁତ ଜରୁରୀ, ମାନେ 2 ବର୍ଷ ଯାଏଁ ଆଟଲିଷ୍ଟ। ତ ବହୁତ ଜଣ ବର୍ଷେ ଭିତରେ ବି କ୍ଷୀର ଛଡ଼େଇ ଦେଉଛନ୍ତି କିମ୍ବା ଦେଢ଼ ବର୍ଷ, ଦେଢ଼ ବର୍ଷ ବି ଚଳିବ, ବଟ୍ 2 ବର୍ଷ, ଆଟଲିଷ୍ଟ 2 ବର୍ଷ ତ କ୍ଷୀର ପିଇବା କଥା। ଆଉ ତା ହେଲ୍ଥ ପାଇଁ ତା ଯେତିକି ମାନେ 2 ବର୍ଷ ଯାଏଁ କ୍ଷୀର ପିଇବ, ତାରି ପ୍ରଫିଟ୍ ହେବ, ସେଇଠି ବ୍ରେନ୍ ଡେଭଲପ୍ ହେବ। ତ ଆଟଲିଷ୍ଟ ମୁଁ ରିକ୍ୱେଷ୍ଟ କରିବି 2 ବର୍ଷ ପିଅନ୍ତୁ। ଆକ୍ଚୁଆଲି କ'ଣ ନା ବହୁତ ଜଣ ଜବ୍ କରୁଛନ୍ତି କିମ୍ବା କିଛି ପ୍ରୋବ୍ଲେମ୍ ଯୋଗୁଁ ମାଆ ମାନେ କ୍ଷୀର ଦେଇପାରୁନାହାନ୍ତି, ତ ତା ପାଇଁ ଛୁଆମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ ମୁଁ ତ ସେଇଆ ମୋ ତରଫରୁ କହିବି କି 2 ବର୍ଷ ଆଟଲିଷ୍ଟ କ୍ଷୀର ଦିଅନ୍ତୁ। ନହେଲେ 2 ବର୍ଷ ଦେଇପାରୁନାହାନ୍ତି ତ ଆଟଲିଷ୍ଟ ଦେଢ଼ ବର୍ଷ ଦିଅନ୍ତୁ, କାରଣ ଦେଢ଼ ବର୍ଷରେ ଛୁଆ ସବୁକିଛି ଖାଇବା ଶିଖି ଯାଇଥାଏ। ତ ମୁଁ ତ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆୟୁଷକୁ ମୁଁ 2.5 ବର୍ଷ ଯାଏଁ କ୍ଷୀର ଦେଇଛି, ମାନେ ବହୁତ ମୁସ୍କିଲରେ ମୁଁ ତାକୁ କ୍ଷୀର ଛଡ଼େଇଛି। କେମିତି ଛଡ଼େଇଛି, କ'ଣ ପରିସ୍ଥିତିରେ ଛଡ଼େଇଛି, ସେଇଟା ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏବେ ଆୟୁଷକୁ 3 ବର୍ଷ କମ୍ପ୍ଲିଟ୍ ହେଲା, ବଟ୍ ସେ 2.5 ବର୍ଷ ଯାଏଁ କ୍ଷୀର ପିଇଛି। ତ ଏବେ 5-6 ମାସ ହେଲାଣି ସେ କ୍ଷୀର ଛାଡ଼ିକି। ଏଇ ଭିଡ଼ିଓଟା ମୁଁ ବହୁତ ଆଗରୁ ଦେବା କଥା ମୁଁ, ବଟ୍ ଟାଇମ୍ ହେଉନଥିଲା, ସେଥିପାଇଁ ଭିଡ଼ିଓଟା ମୁଁ ଦେଇପାରିନଥିଲି। ତ ଆଜି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଆୟୁଷକୁ ମୁଁ କେମିତି କ୍ଷୀର ଛଡ଼େଇଲି। ଆକ୍ଚୁଆଲି ମୋ ପାଇଁ ବହୁତ ବହୁତ ଟଫ୍ ହେଇଯାଇଥିଲା ଆୟୁଷକୁ କ୍ଷୀର ଛଡ଼େଇବାଟା। ମାନେ ସେ ଜମା ବି ଛାଡ଼ୁନଥିଲା। ମାନେ ଦିନକୁ ଦିନ ଯେତିକି ବଡ଼ ହେଉଥିଲା, ସେତିକି ମାନେ ସେ ମାନେ କ୍ଷୀର ପିଇବା ପାଇଁ ବେଶୀ ଜିଦ୍ଦି କରୁଥିଲା। ତ ସବୁବେଳେ ମାନେ ଇରିଟେଟ୍ ଲାଗିଯାଏ, ଶୋଇପାରିବନି, ଖାଇପାରିବନି, କିଛି ନାହିଁ। ସେ ଯେତେ ଖାଇଥିଲେ ବି ତାକୁ ଫିଡ଼ିଂ କରିବାର ଅଛି ମାନେ କରିବାର ଅଛି। ଆଉ ଯେତେ ବୁଝେଇଲେ ବି ସେ ବୁଝିବନି। ମାନେ ତାକୁ ମୁଁ ଯେତେବେଳେ ଭାବିଲି 2 ବର୍ଷ ତା'ର କମ୍ପ୍ଲିଟ୍ ହେଇଗଲା ଆୟୁଷର, ତାପରେ ପରେ ମୁଁ ବହୁତ ଚେଷ୍ଟା କଲି ତାକୁ ବ୍ରେଷ୍ଟ ଫିଡ଼ିଂ ଛଡ଼ାଇବା ପାଇଁ। ମାନେ 2.5 ବର୍ଷରେ, 2 ବର୍ଷରେ ତ ନାହିଁ, 2.5 ବର୍ଷ ହେଇନଥିଲା, 2-3 ମାସ ବାକି ଥିଲା। ତ ବହୁତ ଚେଷ୍ଟା କଲି ତାକୁ ବ୍ରେଷ୍ଟ ଫିଡ଼ିଂ ଛଡ଼ାଇବା ପାଇଁ। ବହୁତ ଜଣଠୁ ବହୁତ ସାରା ସଜେସନ୍ ମାଗିଲି କି କ'ଣ କଲେ ସେ କ୍ଷୀର ଛାଡ଼ିଦେବ ବୋଲି, କାରଣ ସେ ଯେତେ ବି ଖାଇଥାଉ, ରାତିରେ ସେ ଫିଡ଼ିଂ କରିବ ହିଁ କରିବ। ତା'ର ଗୋଟେ ଆଦତ ହେଇଯାଇଥିଲା, ଖାଇସାରିଲା ପରେ ସେ ଫିଡ଼ିଂ କରିବ। ଖରାବେଳେ ବି ଖାଉ କି ନ ଖାଉ, ତାପରେ ବି ସେ ଫିଡ଼ିଂ କରିବ ମାନେ କରିବ। ମାନେ ଜିଦ୍ଦି, ମାନେ ଯାହା ବି ହେଇଯାଉ ତାକୁ କ୍ଷୀର ପିଇବାର ଅଛି ମାନେ ପିଇବାର ଅଛି। ଯେତିକି ବଡ଼ ହେଉଥିଲା, ତା ଜିଦ୍ଦିଟା ସେତିକି ବଢ଼ି ଚାଲିଥିଲା। ତ ମୁଁ ତାପରେ ଭାବିଲି କ'ଣ କରିବି ଯେ ତାକୁ କ୍ଷୀର ଛଡ଼େଇବି। ତ ବହୁତ ଜଣଠୁ ବହୁତ ସାରା ସଜେସନ୍ ବି ମୁଁ ମାଗିଥିଲି। ତ ବହୁତ ଜଣ କହିଲେ କଲରା ଲଗେଇ ଦିଅ। କଲରା ବି ଲଗେଇଥିଲି, ବଟ୍ ତା ରେଜଲ୍ଟ ମୋତେ କିଛି ମିଳିଲାନି। ଆଉ ତାପରେ ବି ସେ ପିଇଲା। ଆଉ କଲରା ଲଗେଇଲା ପରେ ବି ସେ ପିଇଲା, ଟିକେ ପିଇଲାନି, ତାପରେ ପିଇଲା। ତାପରେ ପୁଣି ପୁଦିନହରା ବି ମୋତେ କହିଥିଲେ, ପୁଦିନହରା ବି ଲଗେଇ ଦିଅ ତ ସେ ପିଇବନି। ବଟ୍ ପୁଦିନହରା ଲଗେଇବା ଦ୍ୱାରା ସେ ପିଇଲା ତ ନାହିଁ ଟିକେ ସମୟ ପାଇଁ, ବଟ୍ ମୋର ଇନଫେକ୍ସନ୍ ହେଇଗଲା। ପୁଦିନହରା ଲଗେଇଲା ପରେ ପୁରା ଫଳିଗଲା ସବୁ। ତ ତାପରେ ଆଉ ମୁଁ ଲଗେଇଲିନି। ପୁଣି ବହୁତ ସାରା ଜିନିଷ ମୁଁ ନେଲ୍ ପଲିସ୍ ବି ଲଗେଇଲି, ତାପରେ ବି କିଛି ଫରକ ପଡ଼ିଲାନି। ଘା ହେଇଯାଇଛି କହିଲି, ତାପରେ ବି ସେ ତାକୁ ଚାହିଏ ମାନେ ଦରକାର ମାନେ ଦରକାର, ଏନି ହାଉ ଦରକାର ତାକୁ। ମାନେ ଯାହା ବି ହେଇଯାଉ, ଦିନ ରାତି ଏକ ହେଇଯାଉ, ବଟ୍ ସିଏ କ୍ଷୀର ପିଇବ ମାନେ ପିଇବ, ଛାଡ଼ିବନି ସେ ଜମା ବି। ମାନେ ସବୁ ଜିନିଷ ଟ୍ରାଏ କରିନେଲି, ବଟ୍ କିଛି ରିଜଲ୍ଟ ମିଳିଲାନି। ମାନେ ବହୁତ ଇରିଟେଟ୍ ଲାଗେ, ମାନେ ସେ ରାତି ରାତି ଭର ମୁଁ ଶୋଇପାରେନି। ଛୋଟ ଥିଲାବେଳେ ଅଲଗା କଥା, ବଟ୍ ଯେତିକି ବଡ଼ ହେଉଥାଏ, ସେତିକି ଅଧିକ ଫିଡ଼ିଂ କରୁଥିଲା ସେ। ତ ରାତିରେ ଟିକେ ଶାନ୍ତିରେ ଶୋଇ ବି ପାରୁନଥିଲି। ତ କେମିତି କ'ଣ କରିବି ଯେ ସେ କ୍ଷୀର ଛାଡ଼ିବ? ଏତେ ସବୁ ଜିନିଷ ଟ୍ରାଏ କଲିଣି, ବଟ୍ କିଛି ମାନେ ରେଜଲ୍ଟ ମିଳୁନି। ଜମା ହିଁ ସେ ଛାଡ଼ିବା ପାଇଁ ରାଜି ହେଉନି। ଆଉ ବହୁତ ଜଣ କୁହନ୍ତି ମେଡ଼ିସିନ ବି ଲଗେଇକି ଛାଡ଼ନ୍ତି, ତ ମେଡ଼ିସିନ ତ ମୁଁ ଟ୍ରାଏ କରିନି। ତ ତାପରେ ମୋ ଦିମାଗରେ କ'ଣ ଆସିଲା, ଦିନେ ବସିଥିଲି କି କ'ଣ କରିବି, କ'ଣ କରିବି। ତ ମୁଁ କହିଲି, ଏତେ ସବୁ ଜିନିଷ ଟ୍ରାଏ କଲି, କେଉଁ ଜିନିଷ ତ ହେଇପାରିଲାନି, କ୍ଷୀର ଛାଡ଼ିଲାନି। ତ ବସିଥିଲି, ତାପରେ ଗୋଟେ ମୁଣ୍ଡରେ ବୁଦ୍ଧି ଆସିଲା। ଆଉ ଦେଖନ୍ତୁ, ଏଇଟା ତ କଲଗେଟ୍ ଜାଣିପାରୁଥିବେ, ରେଡ଼୍, ଡାବର ରେଡ଼୍ କଲଗେଟ୍ ଏଇଟା। ତ ମୁଁ ଭାବିଲି କି ଏଇଠି ଲବଙ୍ଗ ବି ଅଛି, ଦେଖିପାରୁଥିବେ। ମୁଁ କହିଲି, ଏଇ କଲଗେଟ୍ରେ ମୁଁ ଥରେ ଟ୍ରାଏ କରିବି ଲଗେଇକି, ତାପରେ ଦେଖିବି, ତାକୁ ଦେବି ଫିଡ଼ିଂ କରିବା ପାଇଁ, ସେ କ'ଣ ରିଆକ୍ସନ୍ ହେଉଛି ସେଇଟା ଦେଖିବି। କାରଣ ମୁଁ ତାକୁ ଦିନେ ବ୍ରସ୍ କରେଇଲି ଆୟୁଷକୁ, ତ ଏଇ କଲଗେଟ୍ଟା ମୁଁ ତାକୁ ଦେଇଥିଲି ବ୍ରସ୍ କରିବା ପାଇଁ, ବଟ୍ ସିଏ ରାଗ ଲାଗୁଛି କହିକି ଜମା ବି କଲଗେଟ୍ରେ ବ୍ରସ୍ କଲାନି। ପାଣି ଦେ, ପାଣି ଦେ ଏମିତି କହିଲା। ତ ମୁଁ ତାପରେ ସେଇ କଥା ମୁଁ ଭାବିଲି ବସିକି। ମୁଁ କହିଲି, ଯଦି ମୁଁ କ୍ଷୀର ଛଡ଼େଇବାରେ ଏଇଟା ମୋର କାମ ଆସିପାରେ ମେ ବି, ମୁଁ ଭାବିଲି। ତାପରେ ମୁଁ ତାକୁ ୟାକୁ ଲଗେଇ ସାରିଲା ପରେ ତାକୁ କହିଲି, ଆସେ। ମୁଁ କହିଲି, କ୍ଷୀର ପିଇବୁ? କହିଲି, ହଁ କହିଲା ସେ। ତାପରେ ମୁଁ ଦେଲା ପରେ ତାକୁ ରାଗ ଲାଗିଲା। ତାପରେ ରାଗ ଲାଗିଲା, ତାପରେ ସେ ଦେଖିଲା। ମୁଁ କହିଲି, ଗନ୍ଧିଆ ଇଆ କଲର୍ ବି ଟିକେ ୟେଲୋ ୟେଲୋ ଟାଇପ୍ର ଅଛି। ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ, ୟେଲୋ ୟେଲୋ କଲର୍, ମାନେ ମାଟି ମାଟି ଟାଇପ୍ର କଲର୍। ତ ମୁଁ ତାକୁ କହିଲି, ଏଇଟା ଗନ୍ଧିଆ, ଏଇଟା ଗାଗା କହିଲି, ଏଇଟା ଗନ୍ଧିଆ, ଏଇଟା ପିଅନ୍ତିନି, ଏଇଟା ଖାଆନ୍ତିନି, ଆଉ ଗନ୍ଧିଆ ଲାଗିଯାଇଛି, ଆଉ ଦୁଧରେ ଗନ୍ଧିଆ ଲାଗିଯାଇଛି କହିଲି, ଆଉ ପିଅନ୍ତିନି ୟାକୁ ବାବା, ଆଉ ରାଗ ବି ଲାଗୁଛି ନା, ଏଇଟା ଲବଙ୍ଗ ପଡ଼ିଛି ତ ରାଗ ତା ଦେହ ପାଇଁ କିଛି ଖରାପ ବି ନୁହଁ ଏଇଟା। ତ ସେଇଠୁ ସେ ମାନେ ଗୋଟେ ଦିନରେ, ବିଶ୍ୱାସ କରିବେ, ମୁଁ କଣ୍ଟିନ୍ୟୁ ଲଗେଇକି ହିଁ ରହିଲି। ମାନେ ଗୋଟେ ଦିନ ସେ ଟୋଟାଲି କ୍ଷୀର ପିଇଲାନି, ଟୋଟାଲି ନୁହଁ। ମାନେ ଗୋଟେ ଦିନରେ ମୁଁ ତାକୁ କ୍ଷୀର ଛଡ଼େଇଛି। ମାନେ ଏତେ ଦିନ ପ୍ରୋସେସ୍ ମୁଁ କରୁଥିଲି, ମାନେ ଚେଷ୍ଟା କରୁଥିଲି କ୍ଷୀର ଛଡ଼େଇବା ପାଇଁ, ବଟ୍ ପସିବୁଲ୍ ହେଇପାରୁନଥିଲା। ବଟ୍ ବସି ବସି ମୁଁ ଭାବିକି ଏଇ ଜିନିଷଟା ମୁଁ ଟ୍ରାଏ କଲି। ତାପରେ ସେକେଣ୍ଡ ଦିନ ବି ମୁଁ ସେଇ ଜିନିଷ ହିଁ କରିଲି। ପୁଣି ସେ ଯେତେବେଳେ ମାଗିଲା, ମୁଁ କହିଲି, ଗନ୍ଧିଆ ହେଇଯାଇଛି ବାବା, ଏଇଟା ଗନ୍ଧିଆ ହେଇଯାଇଛି, ରାଗ ଲାଗିବ, ଏମିତି କହିଲା। ସେ ଦେଖିକି ସେଇଠୁ ସେକେଣ୍ଡ ଦିନ ବି ସେ ବୁଝିଗଲା କି ହଁ, ଏଇଟା ଗନ୍ଧିଆ ହେଇଯାଇଛି ଆଉ ଖରାପ ଲାଗିବ, ରାଗ ଲାଗିବ। ତ ସେ ନିଜେ ଇଗ୍ନୋର କଲା। ଥାର୍ଡ଼ ଦିନ ଏମିତି 2-3 ଦିନ ପରେ ସେ ନିଜେ ହିଁ ଇଗ୍ନୋର କଲା। ମାନେ 3 ଦିନ, ମାନେ ଗୋଟେ ଦିନ ହିଁ ସେ ଛାଡ଼ି ଦେଇଥିଲା, ତାପରେ 2 ଦିନ 3 ଦିନ ମାଗୁଥିଲା, ତାପରେ ପୁରା ଭୁଲି ହିଁ ଗଲା ସେ କ୍ଷୀର ପିଇବା ପାଇଁ, ଟୋଟାଲି ମାଗିଲାନି। ତାପରେ ଯେଉଁ ଶାନ୍ତି ମୋତେ ଲାଗିଛି, ମୁଁ ଆପଣମାନଙ୍କୁ କ'ଣ କହିବି। ଏଇଟା ହେଉଛି ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ତ ବହୁତ ଶାନ୍ତି ଲାଗିଲା, ବହୁତ ମାନେ ବହୁତ ବେଶୀ ଶାନ୍ତି ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଥରେ ଯଦି, ମେ ବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ ଏ ଭିଡ଼ିଓଟା, କାରଣ ମୋ ପାଇଁ ବହୁତ ହେଲ୍ପଫୁଲ୍ ଏଇଟା। ଆଉ ପର୍ସନାଲ୍ ଏକ୍ସପିରିଏନ୍ସ ଯେଉଁଟା, ମୁଁ ସେଇଟା ହିଁ ସେୟାର କରେ ଆପଣମାନଙ୍କ ସହିତ। ତ ଆପଣମାନେ ବି ଘରେ ଟ୍ରାଏ କରିକି ଦେଖନ୍ତୁ, ମେ ବି କାମ ଆସିଯାଇପାରେ। ତ ଚାଲନ୍ତୁ, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି ଯଦି ଭିଡ଼ିଓଟା ଭଲ ଲାଗିଥିବ ତ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ କମେଣ୍ଟରେ ଜଣେଇବେ ଆପଣମାନଙ୍କର କ'ଣ ଆଉ କିଛି ମାନେ ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତ କମେଣ୍ଟ ଦ୍ୱାରା ଆପଣମାନେ ମୋତେ ପଚାରିପାରିବେ। ନହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମୁଁ ଏଇଠି ସ୍କ୍ରିନ୍ରେ ଦେଇଦେଇଛି, ଦେଖିନେବେ, ସେଇଠି ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ, ଦେଖା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।